ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ପାଠ 1କୁ ନେଇକି ଖେଳ ଖେଳିବା ଏବଂ ଚିତ୍ର କରିବା। ତେଣୁ ଆମେ ଏଇ ଚିତ୍ର ଗୁଡ଼ିକୁ ଚିହ୍ନିବା। ଯେଉଁ ଏଠାରେ ବହୁତ ଗୁଡ଼ିଏ ପଶୁଙ୍କର ଚିତ୍ର ଦେଇଛି, ତୁମେ ଚିହ୍ନିକି କହିଲ ଦେଖି, ଏଠାରେ ହାତୀ, ହରିଣ, କୁକୁଡ଼ା, ମାଙ୍କଡ଼ ସବୁ କେଉଁଠି ଅଛନ୍ତି? ଏମାନେ ସବୁ କେଉଁଠି ରୁହନ୍ତି? ନା, ଏମାନେ ସବୁ ବଣରେ ରୁହନ୍ତି। ସେମାନେ ଫଳ ଖାଇବାକୁ ମନ କଲେ। ଫଳ ଖାଇବା ପାଇଁ ସେମାନେ ନଦୀ ପାରି ହେଇ ସେ ବଗିଚାକୁ, ଫଳ ବଗିଚାକୁ ଗଲେ। ଫଳ ବଗିଚାକୁ ଗଲାବେଳେ ତାଙ୍କର ପାଦ ଚିହ୍ନ ସବୁ ପଡ଼ିଗଲା। ସେ ପାଦ ଚିହ୍ନକୁ ଚିହ୍ନି କହିଲ, ଇଏ କେଉଁ ପଶୁର? ତାପରେ ଦେଖ, ଏଇ ପତ୍ରକୁ କାଗଜରେ ରଖି ଆମେ ରଙ୍ଗ ଦେବା। ଯେମିତି ପତ୍ର ହେଇଛି ସେଇଭଳିଆ ରଙ୍ଗ ଦେଲେ ପତ୍ର ଭଳିଆ ହେଇଯିବ। ତାପରେ ତୁମେ କେତୋଟି ଜିନିଷର ଚିତ୍ର ତିଆରି କର ଏବଂ ସେଇ ଚିତ୍ରକୁ ଦେଖି ତଳରେ ଯେଉଁ ଦେଇଛି ଚିତ୍ର, ସେ ଆକୃତି ଦେଖି ତା ଦେହରେ ମଧ୍ୟ ତୁମେ ରଙ୍ଗ ଦିଅ। ଏଠାରେ ଦେଖ, ସମାନ ଆକୃତିର ଯେଉଁ ଚିତ୍ର ଗୁଡ଼ିକ ଅଛି ସେଠି ଗୋଟିଏ ପ୍ରକାର ରଙ୍ଗ ଦିଅ। ତେଣୁ ଏଇ ଖେଳଟି ତୁମକୁ କେମିତି ଲାଗିଲା? ବହୁତ ଭଲ ଲାଗିଲା ନା? ବହୁତ ବହୁତ ଧନ୍ୟବାଦ।